ଏମ୍ସରୁ ଆସିଲା ବଡ଼ ଖବର, ଏୟାରଲିଫ୍ଟ ହେବେ ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସକୁ କରାଯିବ ଏୟାରଲିଫ୍ଟ। ଦିନ 12ଟାରୁ ସାଢ଼େ 12ଟା ଭିତରେ ଏୟାରଲିଫ୍ଟ କରାଯିବ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଏଥିପାଇଁ ତାଙ୍କୁ ଦିଲ୍ଲୀ ପଠାଇବାକୁ ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀ ଏମ୍ସରେ ସ୍ୱତନ୍ତ୍ର ଟିମ୍ ଚିକିତ୍ସା କରିବେ। ସେଠାରୁ ଏକ ଟିମ୍ ଆସି ପୀଡ଼ିତାଙ୍କ ସହିତ ରହିବେ। ତେବେ ପୀଡ଼ିତାଙ୍କ ଶରୀରର 70ରୁ 75% ପୋଡ଼ିଯାଇଛି। ଡାକ୍ତରୀ ଟିମ୍ ଓ ପୀଡ଼ିତାଙ୍କ ପରିବାର ସହ ଆଲୋଚନା କରାଯାଇଛି ଏବଂ ଏୟାରଲିଫ୍ଟ କରାଯିବ। ବଳଙ୍ଗା ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯିବ। ଦିନ 12ଟାରୁ ସାଢ଼େ 12ଟା ମଧ୍ୟରେ ଏୟାରଲିଫ୍ଟ କରାଯିବ। ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବ ବୋଲି ଯାହା ସୂଚନା ରହିଛି। ତେବେ ବଳଙ୍ଗା ପୀଡ଼ିତାଙ୍କର ଶରୀର 75% ପାଖାପାଖି, 70ରୁ 75% ପୋଡ଼ିଯାଇଛି। ଡାକ୍ତରୀ ଟିମ୍ ଏବଂ ପୀଡ଼ିତାଙ୍କ ପରିବାର ସହ ଆଲୋଚନା ଚାଲିଛି। ଡାକ୍ତରୀ ଟିମ୍ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଦିନ 12ଟାରୁ ସାଢ଼େ 12ଟା ଭିତରେ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି, ଏଥିପାଇଁ ତାଙ୍କୁ ଦିଲ୍ଲୀ ପଠାଇବାକୁ ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀ ଏମ୍ସରେ ସ୍ୱତନ୍ତ୍ର ଟିମ୍ ଚିକିତ୍ସା କରିବେ।
ହଁ, ଆମର ପ୍ଲାନ୍ ଅଛି, ଏୟାରଲିଫ୍ଟ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଦିଲ୍ଲୀ ଏମ୍ସରେ ଯିବେ। ଦିଲ୍ଲୀ ଏମ୍ସ ପାଇଁ ଏୟାରଲିଫ୍ଟ ପାଇଁ ପ୍ଲାନ୍ କରାହେଉଛି। Maybe around 12, 12:30। ଆଜି କଣ୍ଡିସନ୍ ଟିକେ ଷ୍ଟେବଲ୍ ପେସେଣ୍ଟ, ସେଇଥିପାଇଁ ଆମର ପ୍ଲାନ୍ ହେଇଛି ଯେ ଆମେ ଫର୍ the better management ଦିଲ୍ଲୀ ଏମ୍ସକୁ ନେଇ। ଏବେ ବର୍ତ୍ତମାନ ପେସେଣ୍ଟ ଟିକେ ଷ୍ଟେବଲ୍ ଅଛି। ଆଉ AIIMS Delhi definitely one of the best institution in India. ସେଠି ଗଲେ ନାଇଁ, ଏବେ ଆମର ଡିସାଇଡ୍ ହେଉଛି ସେ ଦିଲ୍ଲୀରୁ ବି ଆସିବେ ଲୋକ, ଡକ୍ଟର୍ସ ଟିମ୍ ରହିବେ, ଆଉ ଏଠୁ ବି ଆମେ କୋଅର୍ଡିନେଟ୍ କରିକି ଆମେ ତା ପରିବାରରେ ବି ଲୋକ ଯିବେ। 75 ତ ବର୍ନ, ସେଇଟା ତ ରହିବ, କିନ୍ତୁ ଯେଉଁ ବ୍ଲଡ୍ ପ୍ରେସର ଆଉ ଯେଉଁଟା ଆପଣ ଅଦର କଣ୍ଡିସନ୍, ସେଇଟା ଇମ୍ପ୍ରୁଭ୍ ହେଇଛି।
ଆମେ ଯାଇ ଡାଇରେକ୍ଟର ତ ଅଲ୍ ଟିମ୍ ସହିତ ଆମେ ବସିକି କଥା ହେଉଥିଲୁ। ପୀଡ଼ିତା ବିଷୟରେ ଫାର୍ଷ୍ଟ ଟ୍ରିଟମେଣ୍ଟ ବିଷୟରେ କଥା ହେଲା କି ଟ୍ରିଟମେଣ୍ଟ ଫାୟାର ବେଟର୍ ଚାଲିଛି, କିନ୍ତୁ କଣ୍ଡିସନ୍ ଯେଉଁ ଭଳିଆ ଆଗ ଅପେକ୍ଷା ଟିକେ ରିକଭରି କରିଥିବାରୁ ଆମେ ତାକୁ ଏୟାର ଲିଫ୍ଟ ପାଇଁ ଚାହୁଁଛୁ। ଡକ୍ଟରଙ୍କ ସହିତ ବି, HOD ସହିତ ବି, ଦିଲ୍ଲୀ ଏମ୍ସ ସହିତ ବି କଥା ହେଇଛୁ। ସେଠି ବେଡ଼୍ ବି ଭ୍ୟାକେନ୍ସି ଅଛି, ଯାହା ଡକେଇକି ଯଥା ଶୀଘ୍ର ସିଏ ତାଙ୍କ ଟିମ୍ ଡକେଇକି ନେଇକି ଯିବା ପାଇଁ। ତ ଆମେ ଏଠୁ ତାଙ୍କୁ ସ୍ପେଶାଲ ରିକ୍ୱେଷ୍ଟ ବି କରିଛୁ, ଯଦି ଆପଣମାନେ ଯାଉଛନ୍ତି ତ କମ୍ପ୍ଲିଟ୍ ଟିମ୍ ସହିତ ଟିକେ ଆମକୁ ପଠାଇବେ, କାରଣ ଏୟାର ଲିଫ୍ଟ ନେଇକି ଯାଉଛନ୍ତି, କୌଣସି ପ୍ରକାର କିଛି ଅସୁବିଧା ସୁବିଧା ନ ହୁଏ, ପିଲା ପାଖରେ ଡକ୍ଟର ଟିମ୍ ଯେମିତି ରହିବା ଦରକାର, ଆଉ ଫ୍ୟାମିଲି ମେମ୍ବର ଭିତରୁ ଜଣେ ତ ଏଗ୍ରି କରିଛନ୍ତି। ଆଉ ସ୍କିନ୍ ଯିଏକି ଏଠୁ ଆମକୁ ଦରକାର ପଡ଼ୁଛି, ଆମକୁ ମଗେଇବାକୁ ପଡ଼ିବ, କିନ୍ତୁ ଦେନ୍ ସେଠୁ ହେଲେ ସେଇଠିକାର ଆଭେଲେବୁଲ୍ ଅଛି, ତ ସବୁ ଜିନିଷ ସେଠି ବେଟର୍ ଟ୍ରିଟମେଣ୍ଟ ୟାଠୁ ବି ଭଲ ହେଇପାରିବ ବୋଲି ସେମାନେ ସେଥିପାଇଁ ଆମକୁ ସେଥିପାଇଁ ପ୍ୟାରେଣ୍ଟସ୍ ମାନେ ବି ଏଗ୍ରି କଲେ, ଫ୍ୟାମିଲି ମେମ୍ବର ଏଗ୍ରି କରିବାରୁ ସେମାନେ ପ୍ରୋସିଜର ଏବେ ଆଗକୁ ବଢ଼େଇଛନ୍ତି ଏୟାର ଲିଫ୍ଟ କରିବା ପାଇଁ।
ଦିଲ୍ଲୀ ଏମ୍ସକୁ କରାଯିବ ଏୟାରଲିଫ୍ଟ। ବଳଙ୍ଗା ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବ। ଦିନ 12ଟାରୁ ସାଢ଼େ 12ଟା ଭିତରେ ଏୟାରଲିଫ୍ଟ କରାଯିବାର ଯାହା ସୂଚନା ରହିଛି। ଶରୀରର 70ରୁ 75% ପୋଡ଼ିଯାଇଛି। ସତ୍ୟଜିତ ସେଣା ଅଛନ୍ତି ଭୁବନେଶ୍ୱର ରିପୋର୍ଟର, ସିଧାସଳଖ ଯିବା। ସତ୍ୟଜିତ, କେତେବେଳେ ଏୟାରଲିଫ୍ଟ କରାଯିବ, ଏଥିପାଇଁ କ'ଣ ପ୍ରସ୍ତୁତି ଦେଖୁଛନ୍ତି?
ହଁ, ଦେଖନ୍ତୁ, ଏମ୍ସ ନିର୍ଦ୍ଦେଶକ ଆଶୁତୋଷ, ଡାକ୍ତର ଆଶୁତୋଷ ବିଶ୍ୱାସ ଯେଭଳି ସୂଚନା ଦେଉଥିଲେ କି ଆଉ 2ରୁ 3 ଘଣ୍ଟା ଭିତରେ ଏୟାରଲିଫ୍ଟ କରାଯିବ, ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରାଯାଇଛି ଏବଂ ଯେହେତୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯାଉଛି ଏବଂ କୁହାଯାଉଛି କି ସେଠାରୁ ବି ଗୋଟେ ଡାକ୍ତର ଟିମ୍ ଆସି ପହଞ୍ଚିବେ ଏବଂ ସେମାନେ ବି ପୀଡ଼ିତାଙ୍କ ସହ ଯାଇପାରିବେ, ନଚେତ୍ ସେମାନେ କୋଅର୍ଡ଼ିନେସନ୍ କରିବେ ଏବଂ ଭୁବନେଶ୍ୱର ଯେଉଁ 14 ଜଣ ଟିମ୍ ପୀଡ଼ିତାଙ୍କୁ ଦେଖୁଛନ୍ତି, ଚିକିତ୍ସା କରୁଛନ୍ତି, ସେମାନଙ୍କ ଭିତରୁ ଗୋଟେ ଟିମ୍ ଦିଲ୍ଲୀ ଏମ୍ସ ପର୍ଯ୍ୟନ୍ତ ଯିବେ ଏବଂ ସେଠାରେ ବି ଗୋଟେ ଟିମ୍ ଗଠନ କରାଯାଇଛି। ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକଙ୍କ ଅଧୀନରେ ଜଣେ ଟିମ୍ ଗଠନ କରାଯାଇ ସେମାନେ ପୀଡ଼ିତାଙ୍କର ଚିକିତ୍ସା ଦାୟିତ୍ୱରେ ରହିବେ ଏବଂ ପୀଡ଼ିତା ପହଞ୍ଚିବା ମାତ୍ରେ ହିଁ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରାଯିବ। ଏବଂ ତାଙ୍କୁ ଆଜି ଏଥିପାଇଁ ସ୍ଥାନାନ୍ତରିତ କରାଯାଉଛି, ଗତକାଲି ଠାରୁ ଆଜି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରିଛି ଏବଂ ସ୍ୱାସ୍ଥ୍ୟାବସ୍ଥା ଷ୍ଟେବୁଲ୍ ଅଛି, ଯାହାଫଳରେ ଏୟାରଲିଫ୍ଟ କରିବା ପାଇଁ ନିଷ୍ପତ୍ତି 14 ଜଣିଆ କମିଟି ନେଇଛି ଏବଂ ତାପରେ ପରେ ପରିବାର ଲୋକଙ୍କୁ ଜଣାଯାଇଛି ଏବଂ ପରିବାର ଲୋକ ବି ସ୍ୱୀକୃତି ପ୍ରଦାନ କରିଛନ୍ତି। ପରିବାର ଲୋକଙ୍କ ଭିତରୁ ଜଣେ ବି ପୀଡ଼ିତାଙ୍କ ସହିତ ଯିବେ ଏବଂ ପଛରେ ଅନ୍ୟମାନେ ଯିବେ। କିନ୍ତୁ ୟାରି ଭିତରେ ବଡ଼ ଖବର ଆସୁଛି କି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଯେଉଁ ପ୍ରଶ୍ନ ସୃଷ୍ଟି ହୋଇଥିଲା, ସମସ୍ତେ ଆଶା ଆଶଙ୍କାରେ ଥିଲେ କ'ଣ ହେବ, କାରଣ ବାଲେଶ୍ୱର ପୀଡ଼ିତାଙ୍କର ଯେଉଁଭଳି ଭାବେ ଅଘଟଣ ଘଟିଲା, ତେଣୁ କେଉଁଠି ନା କେଉଁଠି ମନ ଛନକା ପଶୁଥିଲା। ତେଣୁ ଭଗବାନଙ୍କ ଆଶୀର୍ବାଦରୁ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ହୋଇଛି ଏବଂ 24 ଘଣ୍ଟା ଯେଉଁ ଗୋଟେ ଚ୍ୟାଲେଞ୍ଜିଂ ପିରିୟଡ଼ ଥାଏ ପୀଡ଼ିତା।
ପାଇଁ ତାକୁ ସେ କ୍ରସ୍ କରିଛନ୍ତି ଏବଂ ଇଣ୍ଟରନାଲ ଯେଉଁ ଇନଫେକ୍ସନ୍ ଯେଉଁ ଅଧିକ ଥାଏ ବିଭିନ୍ନ ବର୍ଣ୍ଣିଂ କେସ୍ରେ, ତାକୁ ଯଦି ଆମେ ଆଲୋଚନା କରିବା, ତାକୁ ଆଖି ଆଗରେ ରଖିକି 14 ଟିମ୍ ଯେଉଁ ଟ୍ରିଟମେଣ୍ଟ କରୁଥିଲେ, ସେମାନଙ୍କ ଯାହା ମତ ରହିଛି କି ଇଣ୍ଟରନାଲ ବର୍ଣ୍ଣିଂରେ ବିଶେଷ କିଛି କ୍ଷୟକ୍ଷତି ହୁଏ ନାହିଁ, ବିଶେଷ କିଛି କ୍ଷତି ହୋଇନାହିଁ। ଲିଭର ପାଖରୁ ଆରମ୍ଭ କରି କିଡ଼ନୀ ପର୍ଯ୍ୟନ୍ତ କିଞ୍ଚିତ ମାତ୍ରାରେ ଆଫେକ୍ଟ ହୋଇଛି, କିନ୍ତୁ ଅଧିକ ମାତ୍ରାରେ ତାହା ଆଫେକ୍ଟ ହୋଇନାହିଁ। ଏବଂ ତା ଭିତରେ ବଡ଼ କଥା ହେଉଛି ସକାଳୁ ସକାଳୁ ପରିସ୍ରା ହୋଇଛି ଏବଂ ସେମାନେ ପୀଡ଼ିତାଙ୍କୁ ଡ୍ରେସିଂ ବି କରିଛନ୍ତି ଏବଂ ଫ୍ଲୁଇଡ଼ ଭିତରେ ପୀଡ଼ିତା ରହିଛନ୍ତି। ଏବଂ ଯେହେତୁ ଆଇସିୟୁ ଜନିତ ପୀଡ଼ିତାଙ୍କୁ ଟ୍ରାନ୍ସଫର କରାଯିବ, ସେଥିପାଇଁ ଯାହା ଖବର ଆସୁଛି ଗ୍ରୀନ୍ କରିଡର କରାଯିବ ଏବଂ ଗ୍ରୀନ୍ କରିଡର ଭିତରେ ଭୁବନେଶ୍ୱର ଏୟାରପୋର୍ଟକୁ ନିଆଯିବ ଏବଂ ଟ୍ରାଫିକ୍ ଜନିତ କୌଣସି ସମସ୍ୟା ଯେହେତୁ ନ ହେଉ, ସେ ଦିଗରେ ବି ଧ୍ୟାନ ଦେବ ଟିମ୍। ଆଉ ତାରି ଭିତରେ ବଡ଼ କଥା ହେଉଛି ଏବେ ବି ଡାକ୍ତର ଟିମ୍ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ଟ୍ରିଟମେଣ୍ଟ ଭିତରେ ସେମାନେ ପରିବାର ଲୋକ ସାଙ୍ଗରେ ଟଚ୍ ରହିଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ବି ସେମାନେ ଉପସ୍ଥିତ ରହିଛନ୍ତି। ଏବଂ ଯେହେତୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ ପୀଡ଼ିତାଙ୍କୁ, ସେଥିପାଇଁ ସେମାନେ ସବୁପ୍ରକାର ବ୍ୟବସ୍ଥା ଅବଲମ୍ବନ କରାଯାଉଛି। ୟାରି ଭିତରେ ଆପଣ ଦେଖିବାକୁ ଚାହିଁବି, ପୀଡ଼ିତାଙ୍କର ଯେଉଁ ଗ୍ରାମବାସୀ ଅଛନ୍ତି, ଯେଉଁ ପରିବାର ଲୋକ ଅଛନ୍ତି, ସେମାନେ ବି ଏଠାରେ ଉପସ୍ଥିତ ଅଛନ୍ତି ଏବଂ କେଉଁ ନା କେଉଁଠି ସେମାନେ ସେଇ ଦୁଃଖ ସ୍ଥିତି ମର୍ମାହତ ଅଛନ୍ତି ଯେ କି ଯେଉଁ ଆଶା ଥିଲା କି କେବେ ପୀଡ଼ିତା ଭଲ ହେବେ, କାରଣ ଯେଉଁଭଳି ଭାବେ କାଲିଠାରୁ ଏମାନେ ଘରେ ବି ଖାଇବା ପିଇବା ନାହିଁ, ସବୁ ଛାଡ଼ିଛୁଡ଼ି ଦେଇଛନ୍ତି। ଆଜ୍ଞା, ଯେତେବେଳେ କଥାଟା ଖବର ଆସିଲା କି ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ତାପରେ ଟିକେ ମନକୁ ଆଶ୍ୱସ୍ତି ଲାଗୁଛି?
ଆଶ୍ୱସ୍ତି ଲାଗୁଛି, ନିଶ୍ଚିନ୍ତ ନିଶ୍ଚିନ୍ତ ଆଶ୍ୱସ୍ତି ଲାଗିବ।
କାଲିଠାରୁ ଆପଣମାନଙ୍କ ଖାଇବା ପିଇବା ବନ୍ଦ ଅଛି, ପୁରା ଟେନସନରେ ଥିଲେ?
ଖାଇବା ପିଇବା ତ ସମସ୍ତେ ବନ୍ଦ ଅଛି, ଏଇ ଜଷ୍ଟ ଲାଇଟ୍ ଟିଫିନ୍ କରିକି ଚାଲୁଛୁ।
ତେବେ ଆପଣ ଭାବୁଛନ୍ତି ଭଗବାନ ପ୍ରାର୍ଥନା ଶୁଣିଛନ୍ତି ଆପଣମାନଙ୍କର?
ଶୁଣିଛନ୍ତି ତ ଭଗବାନ ନିଶ୍ଚିତ ଭାବରେ।
ଆଜ୍ଞା, ଆପଣ ଭାବୁଛନ୍ତି ଭଗବାନ ପ୍ରାର୍ଥନା ଶୁଣିଲେ ଏବଂ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଟିକେ ଭଲ ଆସିଛି ଏବଂ ଦିଲ୍ଲୀ ସ୍ଥାନାନ୍ତରିତ କରାଯାଉଛି?
ହଁ, ଭଲ ଅଛି ବୋଲି କହୁଛନ୍ତି ତ, ତାଙ୍କ ପିଇସି କହିଲେ ଟିକେ ଭଲ ଅଛି, ଭଲ ଅଛି। ନେଇକି ତ ଯିବେ ଏବେ ଆଉ ଟାଇମ୍ ହେଲାଣି, ଆସିଲେ ସବୁ ଯିବେ ଆଉ। ଗାଁରୁ ଆଉ ଆସୁଛନ୍ତି, ଲୋକ ଆସୁଛନ୍ତି, ଆସିଲେ ଯିବେ ସବୁ।
ତା ଭିତରେ ଆପଣ ଦେଖନ୍ତୁ, ପରିବାର ଲୋକ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଏବେ ବି କେତେ ଉତ୍କଣ୍ଠାରେ, କେତେ ଆଶା ନେଇକି ଚାହିଁ ରହିଛନ୍ତି କି କେତେବେଳେ ଗେଟ୍ ଖୋଲିବ, କେତେବେଳେ ତାଙ୍କ ଗାଁର ଝିଅଙ୍କୁ ସେମାନେ ସ୍ଥାନାନ୍ତରିତ କରିବେ। ଏବଂ ତା ଭିତରେ ପୀଡ଼ିତାଙ୍କ ପରିବାର ଲୋକ ଯେଉଁ ଗ୍ରାମବାସୀଙ୍କ ତ ଆପଣଙ୍କ ସହିତ ଡାଇରେକ୍ଟର ଆଲୋଚନା କରୁଥିଲେ, ଯାହା କହୁଥିଲେ 2ରୁ 3 ଘଣ୍ଟା ଭିତରେ ସ୍ଥାନାନ୍ତର କରାଯିବ। ତେବେ କ'ଣ କିଛି ଅପଡେଟ୍ ଆସିଲାଣି?
ନା, କିଛି ଅପଡେଟ୍ ଆସିନି। ଆମକୁ କୁହାଯାଇଥିଲା 2ରୁ 3 ଘଣ୍ଟା ଭିତରେ, ସେଥିପାଇଁ ଆମେ ବି ଫ୍ୟାମିଲି ମେମ୍ବରକୁ ଆମେ ପ୍ରିପେୟାର କରିକି ରଖିଛୁ। ତ ଟାଇମିଂ କହିଲେ ଆମେ ସେ ଅନୁସାରେ ତାଙ୍କ ସହିତ କୋର୍ଡ଼ିନେଟ୍ କରି ଆମେ ଆଗକୁ ବଢ଼ିବୁ।
ତେବେ ବିଶ୍ୱ ସାର୍ ଯାହା କହୁଥିଲେ କି ପୀଡ଼ିତାଙ୍କ ଗତକାଲିଠାରୁ ଆଜି ସ୍ୱାସ୍ଥ୍ୟାବସ୍ଥା ସୁଧ ମାନେ ଟିକେ ଚେଞ୍ଜେସ୍ ଆସିଛି, ଷ୍ଟେବୁଲ୍ ଅଛି, ଭଲ ଅଛି। ଆପଣ ଯେଉଁ ଯାଇଥିଲେ ଭିତରକୁ, ପୀଡ଼ିତା ସାଙ୍ଗେ କଥା ହେଲେ, ସେ କି କଥାବାର୍ତ୍ତା କରୁଛନ୍ତି?
ନାଇଁ, ମୁଁ ତ ଆଜି ମର୍ଣ୍ଣିଂରେ ଯାଇନି, ଫ୍ୟାମିଲି ମେମ୍ବର ବାପା ତାଙ୍କର ଯାଇଥିଲେ। କଥା ତ ହେଉଛି, ଆଗରୁ ବି କାଲି ସେମିତି କଥା ହେଉଥିଲା, ଆଜି ବି ସେମିତି କଥା ହେଉଛି, କିନ୍ତୁ ଡକ୍ଟର ଟ୍ରିଟମେଣ୍ଟ ଅନୁସାରେ ସେ କହୁଛନ୍ତି କି ନା, ଆଗ ଅପେକ୍ଷା ଟିକେ ବେଟର୍ ଅଛି। ଲଙ୍ଗସକୁ ଟିକେ ଇଫେକ୍ଟ ମାନେ ଅଛି, କିନ୍ତୁ ହାର୍ଟ ଆଣ୍ଡ କିଡ଼ନୀ ଟିକେ ଫଙ୍କସନ୍ ଠିକ୍ ଭଲ ଭାବରେ କରୁଛି, ଆଗ ଅପେକ୍ଷା ଟିକେ ବେଟର୍ ଅଛି। ସେଥିପାଇଁ ଆମେ ଏୟାରଲିଫ୍ଟ କରିବା ପାଇଁ ଚାହୁଁଛୁ।
ଏୟାରଲିଫ୍ଟ କରିବା ପାଇଁ କାହିଁକି କାରଣ ଆପଣ ପଚାରିଥିବେ, ଏଠି ତ ଭଲ ଚିକିତ୍ସା ମିଳିପାରୁଛି, ଏଠି ବି ସ୍ୱାସ୍ଥ୍ୟାବସ୍ଥା ସୁଧୁରିଛି, ହଠାତ୍ ଦିଲ୍ଲୀ ଏମ୍ସକୁ କାହିଁକି କରାଯିବ ପ୍ରଶ୍ନ ବି ପଚାରିଥିବେ ଆପଣ?
ନିଶ୍ଚିତ ଭାବରେ ଆମେ ପଚାରୁଛୁ, ଫ୍ୟାମିଲି ମେମ୍ବର ତାଙ୍କ ବାପା ବି ମଧ୍ୟ ପଚାରିଛନ୍ତି। ଆମର ଚାହୁଁଥିଲୁ ବି ଏଠି ଟ୍ରିଟମେଣ୍ଟ କରିବା ପାଇଁ, ଯେହେତୁ ଆମକୁ ପିଲା ଉପରେ ଡିପେଣ୍ଡ ଆମେ।
ଓକେ, ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ ଅଧିକ ଚିକିତ୍ସା ପାଇଁ ପୀଡ଼ିତାଙ୍କୁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ।